ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ସ୍ପେଶାଲ୍ ଆଜି ହେଉଛି ନନଭେଜ୍। ନନଭେଜ୍ରେ ବହୁତ ଦିନ ପରେ ଆଜି ପୋହଳା ମାଛ ଆସିଛି ଆଉ ଅଳ୍ପ ଚିଙ୍ଗୁଡ଼ି ଆସିଛି। ପୋଇ ଚିଙ୍ଗୁଡ଼ି ଘାଣ୍ଟ ହେବ ବୋଲିକା। ମୋତେ ପୋଇ ଚିଙ୍ଗୁଡ଼ି ଘାଣ୍ଟ ମୁଁ ବନେଇ ଦିଏ, କିନ୍ତୁ ମୋତେ ଏତେ ଭଲ ଲାଗେନି ଖାଇବା ପାଇଁକା। ତ ଏନିୱେ, ଆଜି ଦୁଇଟା ଆଇଁଷ ହିଁ ବନା ହେବ, ସେୟା ହିଁ ସ୍ପେଶାଲ୍। ଯେତେବେଳେ ବାହାଘର ପୂର୍ବରୁ କୁମାର ପୂର୍ଣ୍ଣିମା ମାନେ ପୁରା ନିର୍ଜଳା ଉପାସ ରହିକିନା, ମାନେ ନିର୍ଜଳା ଉପାସ ଏଥିରେ କରାଯାଏନି, ବଟ୍ ମୁଁ ଟିକେ ଅଧିକ ମାନେ ଫାଷ୍ଟିଂ ଇଏ ଟାଇପ୍ସ ଥିଲି, ମାନେ ପୁରା ନିର୍ଜଳା ଉପାସ ହେଇକିନା ରହିକିନା ସନ୍ଧ୍ୟାରେ ପୂଜା ହେଇକିନା ମାନେ ଭୋଗ ଫୋଗ ଖିଆ ହେବ। ଆଉ ବାହାଘର ପରେ ଆଉ ଉପାସ ଫୋପାସ କିଛି ନୁହଁ, ଦିଅ ଆଇଁଷ କର, ପୁରା ଜମେଇକିନା ଖାଅ। ତ ଏବେ ଆଉ କିଛି କୁମାର ପୂର୍ଣ୍ଣିମାରେ ସେମିତିକା ନାହିଁ। ଆଉ ଏଇଠି ଦେଖନ୍ତୁ, ମାଛକୁ ଭାଜି ସାରିଲିଣି। ଏଇଟା ହେଉଛି ମାନେ ଆଜି ମୁଁ ବନେଇବି ଆମ୍ବୁଲ ଦେଇକିନା ବେସର ବନେଇବି। ତ ଏଇଠି ଟିକେ ତେଲ ଗରମ କରିଦେଲି, ତାପରେ ଫୁଟଣ ପକାଇକିନା ତାପରେ ପିଆଜ। ବେସର ହେବ ମାନେ କମ୍ ପିଆଜ ପକା ହେବ, ତ ମାନେ ମୁଁ ସେମିତିକା ହିଁ ବନାଏ, ଅଳ୍ପ ପିଆଜ ହିଁ ପକାଏ। ତ ପିଆଜ ଟିକେ ଭାଜି ହେଇସାରିଲା ପରେ ଟମାଟୋ ହିଁ ପକାଇଦେଲି। ଆଉ ପିଆଜ ଟମାଟୋ ଏଇ ଦୁଇଟାକୁ ପୁରା ଭଲସେ ହିଁ ଭାଜିଦେବି। ଏଠି ଦେଖନ୍ତୁ, ପୁରା ଭଲସେ ଭାଜି ହେଇସାରିଲାଣି। ଏବେ ହେଉଛି ଏଥିରେ ମୁଁ ଜିରା, ସୋରିଷ ଆଉ ରସୁଣ, କଞ୍ଚା ଲଙ୍କା ଆକୁ ବାଟିଥିଲି, ସେଇଟାକୁ ଏଥିରେ ପକାଇ ଦେଉଛି। ଭଲସେ ତାକୁ ମୁଁ ମିଶାଇ ଦେବି। ଏଠି ଦେଖନ୍ତୁ, ଏଇଟା ତ ବେଶୀ ଟାଇମ୍ ଲାଗିବନି ନା, ମାନେ ପିଆଜ ଟମାଟୋ ହେଇସାରିଛି, ଏଇଟା ଅଳ୍ପ ଟାଇମ୍ ଭିତରେ ହେଇଯିବ। ଏବେ ଏଥିରେ ମୁଁ ମସଲା ଭିତରେ ହିଁ ପକାଇଲି ହେଉଛି ମାନେ ଲୁଣ ଆଉ ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କାଶ୍ମୀରୀ ଚିଲି ପାଉଡ଼ର, ଏସବୁ ପକାଇବି ଆଉ ତାକୁ ପୁରା ଭଲସେ ମିଶାଇ ଦେବି। ମସଲାକୁ ପୁରା ଭଲସେ କଷିଦେବି। କୁମାର ପୂର୍ଣ୍ଣିମା ମାନେ ପୁରା ମାନେ ସକାଳୁ ଉଠ, ଆଞ୍ଜୁଳା ଟେକ, ସନ୍ଧ୍ୟାରେ ପୁଣି ଚାନ୍ଦ ବନେଇକିନା ପୂଜା କର, ନୂଆ ଡ୍ରେସ୍ ପିନ୍ଧ, କେତେ ବଢ଼ିଆ ଲାଗେ ସେତେବେଳେ। ଆକ୍ଚୁଆଲି ମୋତେ କୁମାର ପୂର୍ଣ୍ଣିମା ମାନେ ମୋର ସବୁକିଛି ଡଲି ଆଣ୍ଟି ହିଁ କରନ୍ତି। ସେ ହିଁ ମାନେ ସେଇଠି ହିଁ ତାଙ୍କ ଚଉରା ପାଖରେ ହିଁ ମୁଁ କରେ। ଆଉ ସେ ହିଁ ମୋତେ ସକାଳେ ଆଞ୍ଜୁଳା ଟେକି ଦିଅନ୍ତି, ସନ୍ଧ୍ୟାବେଳେ ପୂଜା ଯାହା ବି ସେ ହିଁ ମୋତେ ସବୁ କରେଇ ଦିଅନ୍ତି। ମା କିଛି ବି କରେନି, ମାନେ ଆଣ୍ଟିଙ୍କୁ ହିଁ ସବୁ ଜଣା, ମା କିଛି ବି ସେଇଠି କରେନି। ଆଉ ସେମିତିଆ ବି ମା ମାନେ ବି କରନ୍ତିନି ବୋଲିକା ବି ମୁଁ ଶୁଣିଛି। ତ ଡଲି ଆଣ୍ଟିଙ୍କୁ ହିଁ ମୁଁ ବହୁତ ମିସ୍ କରୁଛି କୁମାର ପୂର୍ଣ୍ଣିମା ଟାଇମ୍ରେ ହିଁ, ମାନେ ମନେ ପଡ଼ିଯାଏ ସେବେ କେମିତି କେମିତି କ'ଣ କ'ଣ କରେ। ପୁରା ରାତିରୁ ଉଠିକି ଗାଧେଇକିନା କହିବେ, "ଆରେ ତୁ ଜଲ୍ଦି ଉଠ, ଆସିକିନା ସକାଳୁ ସକାଳୁ ଆଞ୍ଜୁଳା ଟେକ୍, ନହେଲେ ବୁଢ଼ା ବର ପାଇବୁ ଯଦି ସୂର୍ଯ୍ୟ ଉପରକୁ ଉଠି ଯାଇଥିବ।" ସେମିତିକା ଟାଇପ୍ର ସବୁ କୁହନ୍ତି। ଆଉ ଏ ଗପରେ ଗପରେ ଦେଖନ୍ତୁ, ମୋର ପୋହଳା ମାଛ ବନେଇକିନା ରେଡ଼ି ହେଇଗଲା ଆମ୍ବୁଲ ପକେଇକିନା। ଆଉ ହେଉଛି ପୋଇ ପାଇଁକା ମୁଁ ଏଇଠି ପୋଇ ଶାଗକୁ କାଟି ଦେଇଛି। ବାଇଗଣ, ଆଳୁ, କଖାରୁ ଏତିକି ହିଁ ଖାଲି ପରିବା ନେଲି। ଏଇଠି ଟମାଟୋ, ପିଆଜ କାଟି ଦେଇଛି। ଆଉ ଏଇଗୁଡ଼ାକ ହେଉଛି ମୁଁ ଭାବିଥିଲି କି ଗ୍ରାଇଣ୍ଡ କରିଦେବି, ବଟ୍ କରେଣ୍ଟ ନଥିଲା ବୋଲିକା ତାକୁ ଛେଚିକିନା ବନେଇଛି। ଆଉ ଛେଚା ମସଲାର ବି ତ ଅଲଗା ଟେଷ୍ଟ ଥାଏ ନା। ଏଇଠି ଅଳ୍ପ ମାନେ ଚୋପା ବାଲା ଚିଙ୍ଗୁଡ଼ି ଆଉ ଏଇଟା ହେଉଛି ନାଡ଼ ଗୁଡ଼ାକ ବି କାଟି ଦେଇଛି। ତ ଚିଙ୍ଗୁଡ଼ିକି ତ ଫାର୍ଷ୍ଟ ଭାଜିଦେଲି। ଏ ଚୋପା ବାଲା ଚିଙ୍ଗୁଡ଼ି ୟୁଭାନ ନା ବହୁତ ବଢ଼ିଆ ସେ ଖାଇବା, ମୋତେ ଭାରି ହସ ଲାଗେ। ସେ ମାନେ ଲାଞ୍ଜଟାକୁ ଧରି ଦେଇଥିବ, ଖାଇଦେଇକି ପୁରା ଲାଞ୍ଜଟାକୁ ତଳେ ପକାଇଦେବ। ସେ ପୁରା ଶିଖିଗଲାଣି ବଢ଼ିଆ ସେ ଖାଇବା। ଆଉ ତାପରେ ଟିକେ ଲାଳୁଆ ଲାଳୁଆ ନ ହେବ ବୋଲିକା ଟିକେ ସେ ଯେଉଁ ନାଡ଼ ଗୁଡ଼ାକ ନା, ତାକୁ ବି ଟିକେ ଭାଜିକିନା କାଢ଼ିଦେଲି। ଆଉ କିଛି ନାହିଁ, ତେଲରେ ତେଜପତ୍ର ପକାଇଲି, ପିଆଜ ପକାଇଲି, ତାକୁ ଟିକେ ଫ୍ରାଏ କରିଦେଲି। ତାପରେ ଯେଉଁ କହିଲି ଛେଚିକିନା ରଖିଥିଲି, ସେଗୁଡ଼ା ପକାଇ ଦେଉଛି, ତାକୁ ଟିକେ କଷି ଦେଉଛି। ମସଲା କଷିବାଟା ହିଁ ଇମ୍ପୋର୍ଟାଣ୍ଟ ନା, ଯେତେ ଟାଇମ୍ କଷିବ ସେତେ ବଢ଼ିଆ ଟେଷ୍ଟ ଆସିବ। ତାପରେ ଏଇଠି ମୁଁ ଟମାଟୋ ପକାଇ ଦେଉଛି। ଆଉ ଏଥର କହୁଛି ଆମ ଚେରିର ଫାର୍ଷ୍ଟ କୁମାର ପୂର୍ଣ୍ଣିମା, ଦେଖାଯାଉ କେମିତିକା କ'ଣ କରୁଛି ସିଏ, ଜଣା ନାହିଁ। କହିଛି ତ ଭାଉଜଙ୍କୁ, ବଟ୍ କିଛି ଗ୍ୟାରେଣ୍ଟି ନାହିଁ। ଚେରି ଅଧିକ ହଇରାଣ ହେଲେ ନା ଫଟୋ ଥିବ ନା ଭିଡ଼ିଓ ଥିବ, କିଛି ବି ହେଲେ ନଥିବ। ଆଉ ହେଉଛି ଗାଁରେ ବି ନା ମାନେ ମୋ ଦାଦାଙ୍କ ଝିଅ ଭଉଣୀ, ମାନେ ଦାଦାଙ୍କ ଝିଅ ତ ଅଛି, ଆଉ ଦାଦା ଝିଅ ଭଉଣୀ ଯେଉଁ ଡିମ୍ପଲ୍, ସେ ବି ଆସିଛି, ତ ତା ଝିଅ ଦୁଇ ଜଣ ବି, ତ ମାଉସୀ ଝିଆରୀ ସବୁ କୁମାର ପୂର୍ଣ୍ଣିମା କରିବେ। ମୁଁ କହିଛି କି ଟିକେ ଭିଡ଼ିଓ କରିକି ପଠେଇବ ବୋଲିକା, ତ ସେମାନେ ବି ପଠେଇଛନ୍ତି। ତ ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେତେବେଳେ ହେଇନଥିବ ନା, ବାପ ଘରେ ଥିବ, ସେ ରଜ, କୁମାର ପୂର୍ଣ୍ଣିମା, ରାକ୍ଷୀ, ମାନେ ସବୁଥିରେ କେତେ ମଜା ଆସେ। ବାହାଘର ପରେ କିଛି ନାହିଁ, ଖାଲି ରାନ୍ଧ ବାଢ଼ ଖାଅ, ସେତିକି, ଆଉ କିଛି ବି ନୁହେଁ। ମାନେ କିଛି ଜଣା ବି ପଡ଼େନି କି କୁମାର ପୂର୍ଣ୍ଣିମାରେ କ'ଣ କ'ଣ ନାହିଁ ବୋଲିକା। ଆଉ ଘରେ ଯଦି ହଁ ଝିଅ ଏକା ଥାନ୍ତେ ହେଉଥିବ, ତାହେଲେ ବି ପ୍ରିପାରେସନ୍ କରୁଥିବ ନା, ବଢ଼ିଆ ସେ ଟାଇମ୍ ପାସ୍ ହେବ, ସବୁ ଠିକ୍ ଠାକ୍ ସେ ଲାଗିବ। ଆଉ ମୋ ଯା ତ ଏଇଠି ନାହାନ୍ତି, ସେ ତାଙ୍କ ବାପ ଘରେ ଅଛନ୍ତି। ଆଉ ୟୁଆନ୍ର କି କୁମାର ପୂର୍ଣ୍ଣିମା କିଛି ମନେ ପଡ଼ୁଥାଏ ମାନେ ଆଜି ବହୁତ, କାହିଁକିନା ଲାଷ୍ଟ ଇୟର୍ କୁମାର ପୂର୍ଣ୍ଣିମା ଦିନ ହିଁ ମୁଁ ଯାଇଥିଲି ତଳନଗର, ମାନେ ମୋ ଜେଜେବାପା ଜେଜେମା ଯେଉଁଠି ରହନ୍ତି ସେଇଠିକି ଯାଇଥିଲି। ସେଠୁ ପୁଣି ମୁଁ ମୋ ଦାଦା ଝିଅ ଭଉଣୀ ଯେଉଁ ଡିମ୍ପଲ୍, ତାଙ୍କ ଘରକୁ ଯାଇଥିଲି, ତା ଶାଶୁ ଘରକୁ। ସେଇଠି ସବୁ ସେମାନେ କୁମାର ପୂର୍ଣ୍ଣିମା କରିଥିଲେ। ତ ଭିଡ଼ିଓ ଫିଡ଼ିଓ କରିଥିଲି ସବୁ, ମୁଁ ସେୟାର ବି କରିଥିଲି ଆପଣମାନଙ୍କ ସାଙ୍ଗରେ। ଯେଉଁମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇ ଭିଡ଼ିଓ ବି ଦେଖିଦେବେ, କେମିତିକା ଲାଷ୍ଟ ଇୟର୍ କୁମାର ପୂର୍ଣ୍ଣିମା ମୁଁ କେମିତିକା କେଉଁଠି ଥିଲି, କେମିତିକା କ'ଣ ସବୁ ହେଇଥିଲା ବୋଲିକା। ତ ସେଗୁଡ଼ା ସବୁ ବହୁତ ମନେ ପଡ଼ୁଛି, କାହିଁ ସେତେବେଳେ ବି ମାନେ ଆଜି ବି ଏଇଠି ଘରେ ନନଭେଜ୍ କରୁଛି, ବଟ୍ ସେଥିରେ ବି ଆମେ ତଳନଗରରେ ଜଷ୍ଟ ପହଞ୍ଚିଥିଲୁ, ମାଛ ହେଇଥିଲା, ପୁଣି ଡିମ୍ପଲ୍ ଘରେ ମାନେ ଚିଙ୍ଗୁଡ଼ି, ଚିକେନ୍ ସବୁ ଏମିତିକା ହେଇଥିଲା, ବହୁତ ଖାନା ପିନା ହେଇଥିଲା, ବହୁତ ମସ୍ତି ହେଇଥିଲା। ବଟ୍ ଆଜି ଏଇଠି କେହି ନାହାନ୍ତି ପୁରା। କେବେ ମାନେ ହୁଏ ସେମିତି ଲାଇଫ୍ରେ, କେବେ ପୁରା ମାନେ ଗହଳି ଭିତରେ ରହିବ ତ କେବେ ହେଉଛି ଏମିତିକା ଏକଲା ଏକଲା ହିଁ। ଚାଲନ୍ତୁ, ମୋର ପୋଇ ଚିଙ୍ଗୁଡ଼ି ଘାଣ୍ଟ ହେଇଗଲା। ଆଉ ଏଇଠି ଦେଖନ୍ତୁ, ଚଉରା ଧୁଆଧୁଇ ଷ୍ଟାର୍ଟ ହେଇଯାଇଛି ସକାଳୁ ସକାଳୁ। ଏଇଠି ହିଁ ପୂଜା ହେବ। ମାନେ ଆମେ ମାନେ ବାବା ଦାଦା ଯେଉଁ ମିଶିକିନା ଆମେ ଚାରି ଝିଅ, ଆଉ ଇଏ ହେଉଛି ସବୁଠୁ ସାନ, ସେଥିପାଇଁକା ଆମେ ତାକୁ ଲିଟିଲ୍ ବୋଲିକା କହୁ, ମୁଁ ଝିଅ ବୋଲିକା ବି ଡାକେ। ତ ସିଏ ସେଇଟାକୁ ହିଁ ଧୁଆଧୁଇ ଚଲେଇଛି, ଆଉ ମୋ ଝିଆରୀ ଡେଇଜି ସେଇ ଭିଡ଼ିଓ ଗୁଡ଼ାକ କରୁଛି। ଆଉ ଏଇଠି ମାନେ ଲିଟିଲ୍ ଡେଜି, ମୀରା ସମସ୍ତେ ନୂଆ ପିନ୍ଧିକିନା ପଳେଇ ଆସିଛନ୍ତି। ଆଉ ଇଏ ହେଉଛନ୍ତି ମୋର ସାନ ପିଇସି, ସେ ଆସିଥିଲେ ସେ ତାଙ୍କ ବୋଉ ସାଙ୍ଗରେ, ମାନେ ସୀମା ଭାଉଜ। ତାଙ୍କର ତ ନିର୍ବନ୍ଧ ଆଉ ବାହାଘର ଭିଡ଼ିଓ ଆପଣମାନେ ସମସ୍ତେ ଦେଖିଥିବେ, ତାଙ୍କୁ ଜାଣିଥିବେ, ସେ ମୋ ସାନ ପିଇସିଙ୍କ ସାନ ବୋହୂ। ତ ସେମାନେ ଆଜି ଆସିଛନ୍ତି, ତ ସେଇ ଅପା ହିଁ ସେୟାକୁ ବନ୍ଦାପନା ସେମାନଙ୍କୁ ଟିକେ କରିଦେଉଛି, ଉପରେ ଚାନ୍ଦ ଦେଖିକି ପୂଜା କରିଦେଉଛି। ମୀରା ଆମର ଦେଖନ୍ତୁ ସେଇଠି ଖାଲି ଚଙ୍ଗଚଙ୍ଗ ହେଉଛି, ଛୋଟିଆଟା ନା। ଆଉ ପଛରେ ସେଇଠି ଯେଉଁ ଘଣ୍ଟି ବଜାଉଛନ୍ତି ସେ ଭାଇ ଲେଖା ହେବେ, ଉଦ୍ଧବ ଭାଇ। ତ ସେ ସେଇଠି ଠିଆ ହେଇକିନା ହିଁ ଘଣ୍ଟି ବଜାଉଛନ୍ତି, ଏମାନେ ସମସ୍ତେ ପୂଜା ଚଲେଇଛନ୍ତି।
ଘରେ ଗଜଲକ୍ଷ୍ମୀ ପୂଜା ହୁଏ, ମାନେ କୁମାର ପୂର୍ଣ୍ଣିମା ପୂର୍ବ ଦିନ ପୂଜା କରନ୍ତି ଆଉ କୁମାର ପୂର୍ଣ୍ଣିମା ଦିନ ଗା ଖାଇବା ଦିଅନ୍ତି। ତ ସେଇଠୁ ହିଁ ତାଙ୍କ ପୁତୁରା ସିଏ ନେଇକିନା ଆସିଛନ୍ତି ସେ ଭୋଗ ଏକା। ଆଉ ଏଇଠି ମୋର ଜେଜେମା ବି ବସିଛନ୍ତି, ତ ତାଙ୍କୁ ବି ଟିକେ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଦେଖି ନିଅନ୍ତୁ ମୋ ଜେଜେମାଙ୍କୁ। ଆଗରୁ ତ ଦେଖିଥିବେ ମୋ ଗାଁ ବ୍ଲଗ୍ରେ ବି, ଏଇଠି ଆଉ ଥରେ ଦେଖିଦିଅନ୍ତୁ। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ରହୁଛି, ବାଏ।